ନମସ୍କାର ଦର୍ଶକ ବନ୍ଧୁ, ଗ୍ରାଫିକ୍ସ ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ପ୍ରଥମ ଟି-20ରେ ବାଜି ମାରିଲା ଟିମ୍ ଇଣ୍ଡିଆ, 1ରୁ 0ରେ ସିରିଜ୍ ଆଗୁଆ। ଆଶା ଦେଖାଇଲେ ପ୍ରଧାନମନ୍ତ୍ରୀ, ଭାରତରେ ଖୁବ୍ଶୀଘ୍ର କରୋନା ଟିକା। ବିଜୟ ମାଲ୍ୟାଙ୍କୁ ବଡ଼ ଝଟକା, ଫ୍ରାନ୍ସରେ ଥିବା 14 କୋଟି ଟଙ୍କାର ସମ୍ପତ୍ତି ହେଲା ଜବତ। ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଅଭୟକାନ୍ତ ପାଠକ। ପୂର୍ବରୁ ଭିଜିଲାନ୍ସ କୋର୍ଟରେ ଜାମିନ ଆବେଦନ ଖାରଜ ହୋଇଥିଲା। ଶେଷରେ ଭିଜିଲାନ୍ସ ଏସ୍ଆଇଟି ଆଗରେ ସତ ଉଗାରିବାକୁ ବାଧ୍ୟ ହୋଇଛି ଆକାଶ ପାଠକ। ସେ କେବେ ବି ଟାଟା ମୋଟର୍ସ ଏମ୍ଡି ନଥିଲା ବୋଲି ମାନିଯାଇଛି। ଆଇଏଫ୍ଏସ୍ ଅଭୟକାନ୍ତଙ୍କ ପୁଅ ଆକାଶଙ୍କ ଆକାଉଣ୍ଟରୁ ପୁଣି ମିଳିଲା କୋଟିଏ 47 ଲକ୍ଷ। 4 ମାସରେ 2.5 କୋଟି ଜମାର ତଦନ୍ତ ଲାଗି କ୍ରାଇମବ୍ରାଞ୍ଚଠାରୁ ଦସ୍ତାବିଜ ନେଲା ଇଡି। ବଢ଼ୁଛି ପ୍ରଦୀପଙ୍କ ଅଡ଼ୁଆ। ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ପ୍ରସଙ୍ଗ, 5 ଓ 6 ତାରିଖରେ ଭୋଟ ଗ୍ରହଣ କେନ୍ଦ୍ରରେ ସ୍ୱତନ୍ତ୍ର ଅଭିଯାନ। ଜାନୁଆରୀ 15ରେ ପ୍ରକାଶ ପାଇବ 2021 ପାଇଁ ନୂଆ ଭୋଟର ତାଲିକା। ଅଡ଼ୁଆ ବଢ଼ାଇଲା ପରୀ ମାମଲା, ଆନ୍ଦୋଳନ ତୀବ୍ର କରିବାକୁ ବିଜେପି, କଂଗ୍ରେସର ସଜବାଜ।